ରାଜଧାନୀରୁ ପୁଣି ଧଳା ଜହର ଜବତ। ପଳାଶୁଣୀରେ ଚଢ଼ାଉ କରି 185 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଅଚାନକ ଚଢ଼ାଉ କରି ଅବକାରୀ ବିଭାଗ ଏହି ସଫଳତା ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, କ'ଣ ବର୍ତ୍ତମାନ ପ୍ରାଥମିକ ସ୍ତରରୁ ସୂଚନା ମିଳୁଛି ଏନେଇକି?
ଦେଖନ୍ତୁ, ଆଜି ଭୁବନେଶ୍ୱର ସକାଳୁ ସକାଳୁ ହିଁ ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ପଳାଶୁଣୀ ଅଞ୍ଚଳରେ ଲଗାତାର ଦୁଇ ତିନୋଟି ଜାଗାରେ ଚଢ଼ଉ ହୋଇଥିଲା ଏବଂ ଗୋଟିଏରେ ସଫଳତା ମିଳିଛି। ପଳାଶୁଣୀରେ ଯେ ଅପରାଧୀ ଭିଆଇ, ଲଗାତାର ତା ନାଁରେ ଅପରାଧିକ ରେକର୍ଡ ରହିଛି, ହାଡିଆ, ତାଙ୍କ ଘର ଉପରେ ଚଢାଉ କରାଯାଇଥିଲା ଏବଂ ସେଇଠି ହିଁ ତାକୁ ଅବକାରୀ ବିଭାଗ ସଫଳତା ମିଳିଛି। ପାଖାପାଖି 184 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି, ଧଳା ଜହର ଜବତ କରିଛି ପୋଲିସ। ତା ସହିତ ଯେ ବେପାର କରୁଥିଲା ପ୍ରମିଳା ପ୍ରଧାନ, ଯିଏ ତାକୁ ବ୍ୟବସାୟ କରୁଥିଲା, ତାକୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। 184 ବ୍ରାଉନ ସୁଗାର ଗ୍ରାମର ପାଖା ଆନୁମାନିକ ମୂଲ୍ୟ 18 ଲକ୍ଷ ଟଙ୍କାରୁ ଅଧିକ ହେବ। ତା ସହିତ 11,790 ଟଙ୍କା ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ତେବେ ଏଭଳି ନୁହେଁ, ଲଗାତାର ଦୀର୍ଘ ସପ୍ତାହ ଭିତରେ ତିନୋଟି ଜାଗାରେ ଚଢାଉ କରି ଏଇଭଳି ଭାବେ ବ୍ରାଉନ ସୁଗାର ଜବତ କରିଛି ଏବଂ ବରମୁଣ୍ଡାରେ ଗତ ସପ୍ତାହରେ ମଧ୍ୟ ପାଖାପାଖି 50 କିଲୋ ଗଞ୍ଜେଇ ମଧ୍ୟ ଜବତ କରାଯାଇଥିଲା। ଅବକାରୀ ବିଭାଗର ଲଗାତାର ଯୋଉ ଚଢାଉ ହଉଛି, ଧଳା ଜହର କାରବାର ଭୁବନେଶ୍ୱର ବିଭିନ୍ନ ଗଳିକନ୍ଦିରେ ବଢିବାରେ ଲାଗିଛି ଏବଂ ଟାର୍ଗେଟ ରହୁଛି ସେମାନଙ୍କର ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀ। ଯେହେତୁ ଏବେ କଲେଜ ପୁଣି ଖୋଲିଗଲା, ବୈଷୟିକ ବିଶ୍ୱବିଦ୍ୟାଳୟ ଖୋଲିଗଲା ଏବଂ ବାହାରର ଷ୍ଟୁଡେଣ୍ଟ ମାନେ ଫେରିଲେ, ତେଣୁ ସେମାନଙ୍କୁ ଟାର୍ଗେଟ କରି ବିଶେଷ କରି ମାନେ ଏଇ ବ୍ୟବସାୟୀ ମାନେ ସକ୍ରିୟ ହୋଇ ଉଠୁଛନ୍ତି ଏବଂ ବ୍ରାଉନ ସୁଗାର ବେପାର ବଢିବାରେ ଲାଗିଛି। ଯେତେବେଳେ ସିକ୍ରେଟ ଖବର ମିଳୁଛି ଅବକାରୀ ବିଭାଗ।
ଅତୁଲ୍ୟ, ବର୍ତ୍ତମାନ ଯୋଉ ମହିଳାଙ୍କୁ ବର୍ତ୍ତମାନ ଗିରଫ, ମହିଳାଙ୍କର ଘରୁ ବର୍ତ୍ତମାନ ବ୍ରାଉନ୍ ସୁଗାରକୁ ଜବତ କରାଯାଇଛି ଏବଂ ଟଙ୍କା ମଧ୍ୟ ଜବତ କରାଯାଇଛି, ତାଙ୍କ ସହ ସମ୍ପୃକ୍ତି ନେଇ ପୋଲିସ ବର୍ତ୍ତମାନ କ'ଣ କହୁଛି? ଆଉ କେହି ତାଙ୍କ ସହିତ ସମ୍ପୃକ୍ତି ରହିଛନ୍ତି ବା ରାକେଟକୁ ନେଇକି କିଛି ସୂଚନା?
ବିଲକୁଲ, ଏମାନେ ହଉଛନ୍ତି କିଙ୍ଗପିନ୍। ଏମାନେ ହିଁ ଛୋଟ ଛୋଟ ଦୋକାନୀ ମାନଙ୍କୁ ସପ୍ଲାଇ ଦିଅନ୍ତି ଏବଂ ସେମାନେ ସିଧାସଳଖ ଷ୍ଟୁଡେଣ୍ଟକୁ ଦିଅନ୍ତି ନାହିଁ। ଏମାନଙ୍କର ଯୋଉ ବ୍ରାଞ୍ଚ ଅଛନ୍ତି, କିଛି କର୍ମଚାରୀ ଅଛନ୍ତି, ଏମାନେ ହିଁ ସେ ଷ୍ଟୁଡେଣ୍ଟ ମାନଙ୍କୁ ବ୍ୟବସାୟରେ ଲଗାନ୍ତି ଏବଂ ଷ୍ଟୁଡେଣ୍ଟ ମାନଙ୍କୁ ବେପାର କରନ୍ତି। ଏହା ସହିତ ହାଡିଆ ଯାହାର ନାଁ ଆସୁଛି, ସେ ତାର ହାବିଚୁଆଲ କ୍ରିମିନାଲ ଅଫେନ୍ସ ତାର ଅନେକ ରହିଛି, ଅପରାଧିକ ରେକର୍ଡ ରହିଛି। ତାକୁ ମଧ୍ୟ ଅବକାରୀ ବିଭାଗ ତାକୁ ହିଁ ଖୋଜିବା ଚକରେ ଯାଇଥିଲା। ତାରି ଏକ ସୋର୍ସରୁ ଖବର ପାଇ ତାକୁ ତାରି ଘର ଉପରେ ଚଢାଉ କରାଯାଇଥିଲା। ଯେହେତୁ ହାଡିଆ ଫେରାର ଅଛି, ତେଣୁ ତାଙ୍କ ଘରେ ଯିଏ ମହିଳାଙ୍କୁ ହିଁ ରଙ୍ଗେ ହାତ ଧରିଥିଲା, ମହିଳା ଜଣକ ଅନ୍ୟ ଜଣେ ବେପାରୀକୁ ଏଇ ବ୍ରାଉନ ସୁଗାର ତକ ଦଉଥିଲେ। ସେଇ ସମୟରେ ହିଁ ଏ ପ୍ରମିଳା ପ୍ରଧାନ ଯିଏ ରହିଛନ୍ତି 52 ବର୍ଷ ମହିଳା, ତାଙ୍କୁ ଅବକାରୀ ବିଭାଗ ରଖି ଧରିଛି ଏବଂ ଗିରଫ କରିଛି। ଏବଂ ଆଜି ଯୋଉ ଭଳି 184 ଗ୍ରାମ ବ୍ରାଉନ ସୁଗାର ନୁହେଁ, ଆଉ ମଧ୍ୟ ତାର ଯଦି ଲିଙ୍କ, କୋଉଠୁ ମାଲ ଆଣୁଥିଲା ଏବଂ କାହାକୁ କାହାକୁ ବିକୁଥିଲା।
ଓକେ, ଲିଙ୍କ ବାବଦରେ ବର୍ତ୍ତମାନ ତଦନ୍ତ କରିବ। ପରବର୍ତ୍ତୀ ସମୟରେ ପୋଲିସ ଅଧିକ ତଦନ୍ତ କରୁଛି ଏବଂ 150 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହ 11,000 ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ କରିଛି ତାଙ୍କର ଘରୁ।